ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭି ତରଫରୁ ଜବ୍ ନୋଟିଫିକେସନ୍ଟି ରିଲିଜ୍ ହେଇଯାଇଛି 2022 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, କେତେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଆପ୍ଲିକେସନ୍ ଫି କେତେ ରହିବ ଆପଣଙ୍କର, କେମିତି ଆବେଦନ କରିବେ, ସବୁକିଛି ବତେଇବି। ଏଜ୍ କେତେ ମାଗିଛି, ସବୁକିଛି ଏହି ଭିଡ଼ିଓରେ ମେନସନ୍ କରିବୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଦେଇଛି ଅର୍ଗାନାଇଜେସନ୍ ନେମ୍ ଦେଇଛି, ଦେଖିପାରୁଥିବେ, ଜଏନ୍ ଇଣ୍ଡିଆନ୍ ନେଭି। ଇଣ୍ଡିଆନ୍ ନେଭି ତରଫରୁ ରିକ୍ରୁଟମେଣ୍ଟ ବାହାରିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଇଛି, ଦେଖିପାରୁଥିବେ, ସର୍ଟ ସର୍ଭିସ୍ କମିଶନ ଅଫିସର। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 155, ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ରେ ଆପଣ ଆବେଦନ କରିପାରିବେ। ଷ୍ଟାର୍ଟିଂ ଡେଟ୍ ରହିଛି 25 ଫେବୃଆରୀ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ କେବେ ରହିଛି? 12 ମାର୍ଚ୍ଚ ଲାଷ୍ଟ ଡେଟ୍ ରହିଛି। ଏବଂ ଅଫିସିଆଲ୍ ୱେବସାଇଟ୍ ରହିଛି, ଦେଖନ୍ତୁ, ww.joinindiannavy.gov.in। ଠିକ୍ ଅଛି। ତ ଏହି ୱେବସାଇଟ୍କୁ ଯାଇକି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଦେଇଛି ପୋଷ୍ଟ ଆଣ୍ଡ ଭ୍ୟାକେନ୍ସି ଡିଟେଲ୍ସ ଦେଇଛି। ଜେନେରାଲ ସର୍ଭିସ୍ ହାଇଡ୍ରୋ କାର୍ଡ଼ରେ ଆପଣଙ୍କର 40 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ନଭାଲ ଆର୍ମାମେଣ୍ଟ ଇନ୍ସପେକ୍ଟରେଟ୍ କାର୍ଡ଼ରେ ଆପଣଙ୍କର ଛଅ ଗୋଟି ପୋଷ୍ଟ ରହିଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲରରେ ଛଅ ଗୋଟି, ଅବଜର୍ଭରରେ ଆଠଟି, ପାଇଲଟରେ 15 ଗୋଟି, ଲଜିଷ୍ଟିକ୍ସରେ 18ଟି, ଏଜୁକେସନରେ 17ଟି। ତାପରେ ଦେଖନ୍ତୁ, ଇଞ୍ଜିନିୟରିଂ ବ୍ରାଞ୍ଚରେ 45 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଗ୍ରାଣ୍ଡ ଟୋଟାଲ୍ ରହୁଛି, ଟୋଟାଲ୍ ପୋଷ୍ଟ ରହୁଛି 155। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ୟାର PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଇଜିଲି ଜଏନ୍ ହେଇପାରିବେ, ସେଠୁ ଡାଉନଲୋଡ଼୍ କରିପାରିବେ। ନହେଲେ ଦେଖନ୍ତୁ, ww.odishajobportal.comକୁ ଯାଇକି ଇଜିଲି ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, a candidate should have pass 60% in BTech, MTech, MBA, PG, diploma, MCA, MSc। ଏଇଥିରେ ଆପଣ 60% ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି ଆପଣଙ୍କର, candidates born between 2 January 1998 to 1 July 2003। Salary details ଦେଖନ୍ତୁ, ଆପଣଙ୍କର ମିନିମମ୍ ସାଲାରୀ ରହିଛି 56,100, maximum ରହିଛି 1,77,500 ଟଙ୍କା ପର୍ ମନ୍ଥ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ରହିବ। ଆପ୍ଲିକେସନ୍ ଦେଖନ୍ତୁ, candidates can check the application fee from the official notification PDF ଫାଇଲ୍କୁ ଯାଇକି ଆପଣ ଅଫିସିଆଲ୍ ନୋଟିଫିକେସନ୍ ଯେଉଁ ଡାଉନଲୋଡ଼୍ କରିକି କେତେ ଆପଣଙ୍କର ଆପ୍ଲିକେସନ୍ ଫି ଲାଗୁଛି, ସେଇଟା ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି scrutiny applications, SSB interview, documents verification, medical examination। ଆପଣଙ୍କର ଏସବୁ ଦେବାକୁ ପଡ଼ିବ, ତାହେଲେ ଯାଇ ଆପଣ ସିଲେକ୍ସନ୍ ହେଇପାରିବେ। How to apply ଦେଖନ୍ତୁ, କେମିତି ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଆପଣଙ୍କୁ download Indian Navy recruitment PDF file, ଯେଉଁଟାକି ତଳେ ଦିଆହେଇଛି, ଇଜିଲି ଆପଣ ପାଇପାରିବେ ଏଇ ୱେବସାଇଟ୍ ମାଧ୍ୟମରେ। Read given instruction carefully, ensure your eligibility. Now click apply online link. ତାପରେ କ'ଣ ଦେଇଛି? an application form with the necessary details. Fill the application form with the necessary details. ଆପଣଙ୍କୁ ସେଠି ଯାଇକି ଫିଲ୍ଅପ୍ କରିବାକୁ ପଡ଼ିବ ସବୁକିଛି। ତାପରେ ଦେଇଛି ଅପଲୋଡ଼। ଦେଖନ୍ତୁ, ସବୁକିଛି ବତେଇ ଦେଉଛି କେମିତି କ'ଣ ଅପଲୋଡ଼ କରିବେ। Upload scan copies of necessary documents. ତାପରେ ଆପଣଙ୍କର ଯଦି ଆପଣ ST ଏସ୍ସିରୁ ବିଲଙ୍ଗସ୍ କରିଛନ୍ତି, ତାହେଲେ ଆପଣଙ୍କର ଫି କିଛି ଲାଗିବ ନାହିଁ। ତ ଆପଣ ଏଠି ଫି ପେମେଣ୍ଟ କରିବା ପାଇଁ କହିଛି। ତାପରେ finally press the submit button to complete your application process. ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟି ଏଠି ଦିଆହେଇଛି। ଇଜିଲି ଆପଣ ଏଠୁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ବି ମଧ୍ୟ ଏଠି ଦିଆହେଇଛି। ଏଠି କ୍ଲିକ୍ କରିକି PDF ଫାଇଲ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଏ ଥିଲା ଆଜିର ଜବ୍ର ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସାନ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣ ସବୁଦିନ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।